ମନର କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ପ୍ରସାରିତ ହୋଇଛି ମନ୍ କି ବାତ୍ କାର୍ଯ୍ୟକ୍ରମର 98ତମ ସଂସ୍କରଣ, ଯେଉଁଥିରେ ଦେଶର ଭିନ୍ନ ଭିନ୍ନ ପ୍ରାନ୍ତର ବିଭିନ୍ନ ପ୍ରସଙ୍ଗରେ ରଖିଛନ୍ତି ନିଜର ମତ।
इस समूह की महिलाएं दूध की थैली और दूसरी प्लास्टिक पैकिंग से टोकरी और मोबाइल स्टैंड जैसी कई चीजें बनाती हैं।
ବିଭିନ୍ନ ରାଜ୍ୟରେ ଲୋକମାନଙ୍କ ପ୍ରୟାସ କେମିତି ପ୍ରେରଣା ଦେଇଛି ତାହାକୁ ଜଣାଇଛନ୍ତି। ଏହି ଅବସରରେ ସେ କେନ୍ଦ୍ରାପଡ଼ାର କମଳା ମହାରଣାଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି, ଯିଏକି ପ୍ଲାଷ୍ଟିକରେ ସୁନ୍ଦର ସୁନ୍ଦର ଘରକରଣା ଜିନିଷ ନିର୍ମାଣ କରୁଛନ୍ତି।
ये इनके लिए स्वच्छता के साथ ही आमदनी का भी एक अच्छा जरिया बन रहा है।
ଏହା ଯେ କେବଳ ଦେଖିବାକୁ ସୁନ୍ଦର ତା ନୁହେଁ, ପରିବେଶକୁ ସୁରକ୍ଷା ଦିଗରେ ମଧ୍ୟ ହେଉଛି ସହାୟକ।
हम अगर ठान लें तो स्वच्छ भारत। ओडिशा के केंद्रपाड़ा जिले की एक बहन कमला मोहराना एक स्वयं सहायता समूह चलाती हैं। इस समूह की महिलाएं दूध की थैली और दूसरी प्लास्टिक पैकिंग से टोकरी और मोबाइल स्टैंड जैसी कई चीजें बनाती हैं। ये इनके लिए स्वच्छता के साथ ही आमदनी का भी एक अच्छा जरिया बन रहा है। हम अगर ठान लें तो स्वच्छ भारत में अपना बहुत बड़ा योगदान दे सकते हैं।
ମନ୍ କି ବାତ୍ରେ କମଳାଙ୍କ ବିଷୟରେ ପ୍ରଧାନମନ୍ତ୍ରୀ କହିଥିବାରୁ ବେଶ୍ ଖୁସି ଅଛନ୍ତି କେନ୍ଦ୍ରାପଡ଼ାର କମଳା ମହାରଣା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କମଳା ମହାରଣା। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି କୈଳାସ ସାହୁ।
ନିହାତି ଭାବରେ କହିବା, ଏଣେ ତେଣେ ଯେଉଁ ପଡ଼ି ରହିଥିବା ବ୍ୟବହୃତ ପଲିଥିନ୍ରୁ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରାପଡ଼ା ଖଇରାବାଦ ଗାଁର କମଳା ମହାରଣା। ତେବେ ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବେ ମ୍ୟାଡ଼ାମ, ଆପଣ ସେଦିନ ଯେଉଁ ସମସ୍ୟା ରହୁଥିଲା, ଯେଉଁ ଜିନିଷ ତିଆରି କରୁଥିଲେ, କେମିତି ମନକୁ ଆସିଲା? ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆପଣଙ୍କୁ ପ୍ରଶଂସା କରିଛନ୍ତି, କେମିତି ଲାଗୁଛି?
ବହୁତ ଖୁସି, ଏମିତି ଖୁସି, ଖୁସିରେ ମାନେ ମୋ ଛାତି ଥରୁଛି, ଏମିତି ଖୁସି। ମୁଁ ତ ଜଣେ ମୂର୍ଖ, ପାଠ ପଢ଼ିନି, ତାପରେ ଦୁଃଖରେ ବଢ଼ିଛି, ଆଉ ସେ ଦୁଃଖରେ ବି ରହିଛି। ଆଉ ଏସବୁ କଥା ମୁଁ ବହୁତ ଲୋକଙ୍କ ଆଗରେ କି ଟିକେ କଥା କହିପାରେନା। ତାପରେ ଏଇଖିନା ବହୁତ ଖୁସି। ଆଉ ଯେତେବେଳେ ନରେନ୍ଦ୍ର ମୋଦି ଭଗବାନ ଏଠିକି ପଠେଇଛନ୍ତି, ସେତିକି ଖୁସି ନ ହେଇକି ଆଉ ରହିପାରୁନି।
କିଛି ଦିନ ତଳେ ନ୍ୟୁଜ୍ 18ରୁ ଆମେ ଆସିଥିଲୁ, ଷ୍ଟୋରି ଆପଣଙ୍କର କରିଥିଲୁ, ଅନେକ ସମସ୍ୟା ରହିଥିଲା, କହିଥିଲେ କି ଚାହିଦା ନାହିଁ, କିନ୍ତୁ ଧୀରେ ଧୀରେ ଚାହିଦା ବଢୁଛି, ଲୋକ ମଧ୍ୟ ଶିଖିବାକୁ ଆସୁଛନ୍ତି। ଆଜି ଯେତେବେଳେ ପ୍ରଶଂସା କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ଏମିତି ଖୁସି ମୁଁ ଜୀବନରେ କେତେବେଳେ ମାନେ ପାଇନି। ଏତେ ଖୁସି ଯେ ଛୋଟ ଦିନ ବାପା ମା ମରିଯାଇଥିଲେ, ଏ ଖୁସି ଦେଖି ବହୁତ ଖୁସି। ଏମିତି ଖୁସି ଯେ ଆଉ ଆଖିରେ ଲୁହ ରହୁନି।
କାହିଁକି ଖୁସି ଅଛନ୍ତି?
ଏ ମୋ ଦୁଆରେ ମୁହଁକୁ ଏତେ ଲୋକ ଆସି ପହଞ୍ଚିଛନ୍ତି, ଭଗବାନ ସେଣୁ ପଠେଇଛନ୍ତି।
ପ୍ରଶଂସା କଲେ ଆଜି
ବହୁତ ପ୍ରଶଂସା କରୁଛନ୍ତି, ସେ ପ୍ରଶଂସାରେ ମୋ ଆଖିରେ ଲୁହ ରହୁନି।
କେମିତି ମନକୁ ଆସିଲା? ଯେହେତୁ ଚାରିଆଡ଼େ ଏଣେ ତେଣେ ଜରି ପଡ଼ିଥିଲା, ତାକୁ ଗୋଟେଇ ଏମିତି କାର୍ଯ୍ୟ କଲେ, କ'ଣ କ'ଣ ସବୁ ତିଆରି କଲେ, କାହିଁକି ଏ କଥା ମନକୁ ଆସିଲା?
ସେ ଗାଈ ରଖିଥିଲି, ଗାଈ ବିକିଦେଲା ପରେ ବସିବାକୁ ମୋତେ ଭଲ ଲାଗିଲାନି। ଯଦି ଭଲ ଲାଗିଲାନି, ଏଇ କାମଟା କରୁ କରୁ ମୁଁ ଟିକେ ହେଁସ ଫେଁସ ବୁଣେ, ଏଇ କାମ କରୁ କରୁ କରିଗଲି। ଆଉ ଡାଲା, ପାଚିଆ, ଆସନ, ଆଉ କାନ୍ଥ ଫୁଲ, ତାପରେ ବିଛଣା।
କ'ଣ କଲେ?
ଆଉ ବ୍ଲକରୁ ଲୋକ ଆସିଲେ, କହିଲେ ପେନ୍ ଷ୍ଟାଣ୍ଡ ଆଉ ମୋବାଇଲ ଷ୍ଟାଣ୍ଡ କର। ମୁଁ ସେଥିରୁ ଗୋଟିଏ କରିଛି।
ଜରିରୁ କୋଉ କୋଉ ଜରିରୁ ସବୁ ପ୍ରସ୍ତୁତ କରନ୍ତି, କେମିତି କ'ଣ ଜରିରୁ କେମିତି କ'ଣ ଆସିଲା?
ମାନେ କେତେ ଜରି ନାଁ କହିବି, ମାନେ ସବୁ ପ୍ରକାର ନାଁ ଜରି, ମାନେ ସଫଲ ଜରି ପାଖରୁ ଆଉ କୁରକୁରି, ବିସ୍କୁଟ, ଅଟା, ମାନେ ବହୁତ ରକମ ଜରି, ମୁଁ ସେ ନାଁ ପାଉନି।
ହଁ, ବିଭିନ୍ନ ଆମେ ଦେଖୁଛୁ, କାଇଁଚ ଦେଖିଛୁ, ବିଭିନ୍ନ ସାମଗ୍ରୀ ଦେଖିଛୁ, କିନ୍ତୁ ଆପଣ ଜରିରୁ ଗୋଟେ ଯେଉଁଟା ପରିବେଶ ପାଇଁ ଦୂଷିତ ହେଉଛି, ସ୍ୱଚ୍ଛ ଭାରତ କଥା କହିବା, ସମସ୍ତେ ସ୍ୱଚ୍ଛ ରଖୁଛନ୍ତି, କିନ୍ତୁ ଆପଣ ସେଇ ଯେଉଁ ସ୍ୱଚ୍ଛ ରଖୁଛନ୍ତି ପରିବେଶକୁ, ଏପଟରେ ସେଇଥିରୁ ଘରକରଣା ସାମଗ୍ରୀ ତିଆରି କରୁଛନ୍ତି।
ହଁ, ଘର କରଣା ସାମଗ୍ରୀ ତିଆରି କଲି। ଆଉ ବହୁତ ସେ ଜରି ଗୋଟେଇ ଗାଟେଇ ଆଣିକି ଲୁଚେଇକିରି ଗୋଟେଇକିରି ଆଣୁଥିଲି। ଆଉ ଯାହା ଘରକୁ ଗୋଟେ ଆସନ ଦେଇ ଦଉଥିଲି, ସିଏ ବି ଅଖାରେ ପୂରେଇକିରି ମୋ ପାଇଁ ରଖୁଥିଲା ଜରି, ମୁଁ ବି ତାକୁ ଆଣି ବୁଣେ।
ଆପଣ ଲୁଚେଇ କାହିଁ ଆଣୁଥିଲେ ଜରି?
ସେ ଲୋକ ଖେସା କରିବେ, ନାଜ ମାଡ଼ିବ, ଏସବୁ ଜରି ସକାଶେ ଗୋଟେଇକି ଆଣୁଛି ଜରି।
ଆଜି ପ୍ରଶଂସା କଲେ ମୋଦି, ଏବେ ବି ଲୁଚେଇକି ଆଣିବେ ଜରି?
ନା, ଆଉ ଲୁଚେଇ ଆଣିବିନି, ଆଉ ଲୁଚେଇ ଆଣିବିନି। କେତେ ବଡ଼ ଭାଗ୍ୟ ହେଇଗଲା, ଏଇଟା ଟିକେ ଟିକେ ଜରି ଲୁଚେଇକି ଆଣିଥିଲି। ମୁଁ ମାନେ ଠିକ କଥା କହୁଛି, ମିଛ କହୁନି, କିନ୍ତୁ ଲୁଚେଇକି ଜରି ଆଣିଛି, ଅଣ୍ଟାରେ ମାରିକି ଆଣିଛି ଜରି।
କ'ଣ ହେବା ଦରକାର, ଆଗକୁ କେତେ ପ୍ରୋତ୍ସାହନ ମିଳିବ, କେଉଁଭଳି ଭାବେ ୟାଙ୍କର ଚାହିଦା ଅଧିକ ବଢ଼େଇ ପାରିବେ?
ଯଦି ପଲିସି ମେଳାକୁ ଯାଇପାରିବି, ସବୁ ଜାଗାକୁ ସେଠି ବିକ୍ରି ହେଇପାରିବ କି ସରକାର କେଉଁ ବାଟରେ ଯଦି ନେଇପାରନ୍ତି ତିଆରି କରି, ବହୁତ ଲୋକ ବି ଏଠି ତିଆରି କରିବାକୁ ଅଛନ୍ତି, ତିଆରି କରିକି ଯଦି ସରକାର ତରଫରୁ ନେଇଯାଆନ୍ତି ତାହେଲେ ଆହୁରି ବଢ଼ିବ।
ଜରି ଗୁଡ଼ିକୁ ଗୋଟାଇବା ସହିତ ସେଗୁଡ଼ିକୁ ସଫା କରିବା ସହିତ ସେଥିରୁ ବିଭିନ୍ନ ଘରକରଣା ସାମଗ୍ରୀ ଯଦି କହିବା ବିଭିନ୍ନ ପେନ୍ ଷ୍ଟାଣ୍ଡ କତରୁ ଆରମ୍ଭ କରି ବିଭିନ୍ନ ଫୁଲ ତିଆରି କରିଥିଲେ, ଯାହା ଫଳରେ କିଛି କହିବା ଧୀରେ ଧୀରେ ତାଙ୍କ ସହିତ ଅନ୍ୟ 10ରୁ ଅଧିକ ମହିଳା ମଧ୍ୟ ସାମିଲ ହୋଇଥିଲେ ଏବଂ ତାଙ୍କ କତରୁ କିଭଳି ଭାବରେ ଏ କାର୍ଯ୍ୟଗୁଡ଼ିକ ଶିଖିଥିଲେ ଏବଂ ଧୀରେ ଧୀରେ ଯଦି କହିବା ସମସ୍ତେ ଜାଣିଥିଲେ ଯେ କିଭଳି ଭାବରେ ଜରିରୁ ଜରିଗୁଡ଼ିକ ସଂଗ୍ରହ କରିକି ସୁନ୍ଦର କାରୁକାର୍ଯ୍ୟ କରାଯାଇପାରିବ ଏବଂ ଦ୍ୱିତୀୟ ଯଦି କହିବା ପ୍ରଥମ ଭାବରେ ପରିବେଶକୁ ମଧ୍ୟ ସୁରକ୍ଷା ଦେଇପାରିବା।
ଅନେକ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିପାରିଛନ୍ତି। ଏ ଖବର ପାଇବା ପରେ ପ୍ରଧାନମନ୍ତ୍ରୀ ଆଜି ମନ୍ କି ବାତ୍ରେ କମଳାଙ୍କ କଥା କହିବା ସହ ସାରା ଦେଶକୁ ଏ ବାର୍ତ୍ତା ଦେଇଛନ୍ତି ଯେ ଆମେ ପଲିଥିନର ଅପବ୍ୟବହାର କରିବା ନାହିଁ ବା ପଲିଥିନକୁ ବ୍ୟବହୃତ ପଲିଥିନକୁ ଠିକ୍ କାମରେ ଲଗାଇବା। ଆମ ସହିତ ଅଛନ୍ତି କମଳା ମହାରଣା, ଆମେ ତାଙ୍କର ପ୍ରତିକ୍ରିୟା ନେବା। ପ୍ରଧାନମନ୍ତ୍ରୀଙ୍କ ମୁହଁରେ ତାଙ୍କ ନାଁ ଆସିଲା ପରେ କମଳା ଏବଂ ତାଙ୍କ ଟିମ୍ କେତେ ଖୁସି, କେତେ ଆନନ୍ଦିତ? ମୁଁ ମାଉସୀ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ଆମ ତରଫରୁ ଆପଣଙ୍କୁ ଶୁଭେଚ୍ଛା। ଆପଣ ଆଜି ଯେତେବେଳେ ଖବର ପାଇଲେ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ରେ ଆପଣଙ୍କ ନାଁ ନେଇ।